ଦୁର୍ଗମ ଗାଁର ବିଷମ ସମସ୍ୟା। ସମସ୍ୟା ତ ଅନେକ ଦେଖିଥିବେ, ମାତ୍ର ଗୋଟିଏ ଗାଁର ଏଭଳି ସ୍ଥିତି ଦେଖିଲେ ଆପଣ ବି ବିଚଳିତ ହୋଇଯିବେ। ଭାବିବେ, ସତରେ କ'ଣ ଓଡ଼ିଶାରେ ଏମିତି ଗାଁ ଅଛି? ଗାଁ ପାଖ ଦେଇ ବହିଯାଇଥିବା ନଦୀରେ ପୋଲ ନାହିଁ। ମାସ ମାସ ଧରି ଜଳବନ୍ଦୀ ଜୀବନ ବିତାନ୍ତି ଏଠାକାର ଲୋକେ। ପୋଲ ନଥିବାରୁ ପିଲାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହୋଇଛି। ରୋଜଗାର ପାଇଁ ମୂଲ ଲାଗିବାକୁ ବି ଯାଇପାରୁନାହାନ୍ତି ଏଠାକାର ଲୋକେ। ଗାଁ ଲୋକେ ସବୁ ପ୍ରକାରର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ପିଢ଼ି ପରେ ପିଢ଼ି ପୋଲ ନିର୍ମାଣ ନେଇ ଦାବି କରି ଆସୁଛନ୍ତି ଗାଁ ଲୋକେ। ମାତ୍ର ଦୁର୍ଗମ ଅଞ୍ଚଳର ଏହି ଲୋକମାନଙ୍କର ସ୍ୱର ଆଜି ଯାଏଁ କାହାରି ପାଖରେ ବି ପହଞ୍ଚି ପାରିନି।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା 50 ବର୍ଷର ଲଢ଼େଇ ପରେ ଯେଉଁ ତିମିରେକୁ ସେଇ ତିମିରେ ଗାଁର ନାଁ କାନୁଗୁଡ଼ା।
ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ 70 କିଲୋମିଟର ଦୂର କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତର କାନହୁଗୁଡ଼ା ଗାଁ। ଗାଁରେ କେଉଁ କାଳରୁ 160 ପରିବାର ରହି ଆସୁଛନ୍ତି। ଗାଁ ଚାରିପଟେ ପାହାଡ଼, ସାମ୍ନାରେ ଖରସ୍ରୋତା ପେଟଫୁଲା ନଦୀ। ନଦୀ ପାର ହେଲେ ହିଁ ଲୋକଙ୍କର ହୋଇଥାଏ ଚାଷବାସ, ବଜାର ହାଟ, ପାଠପଢ଼ା। ସେପଟେ ବର୍ଷା ଦିନେ ନଦୀରେ ପାଣି ଆସିଲେ କଥା ସରିଲା। ସାଧାରଣ ଜୀବନଯାତ୍ରା ସେହି ଦିନଠାରୁ ଠପ୍ ହୋଇଯାଏ।
ପୁରା ଅସୁବିଧା ହେଉଛି ଆଜ୍ଞା। ହେଲେ ଆମେ ତ ନଦୀ ଏପଟେ ସେପଟେ ଆମର ଚାଷ ଜମି ରହିଥାଉଛି। ଆମେ ଚାଷ କରିବାକୁ ଗଲେ ମଣିଷ ବୁଡ଼ା ପାଣିରେ ମଧ୍ୟ ପାର ହେଇକରି ଯିବାକୁ ପଡ଼ୁଛି। ନଈ ତ ଅଧିକ ପାଣି ହେଇଯାଇଥିବ ବୋଲେ କାମ ଦାମ ବନ୍ଦ ହେଇଯାଉଛି। କାମଟା ସକ୍ସେସ୍ ହେଇପାରୁନାହିଁ। ଆଜି ସର୍ବା କାମ 8 ଦିନ ପର୍ଯ୍ୟନ୍ତ ମଧ୍ୟ ବ୍ୟାକ୍ ହେଇ ରହିଯାଉଛି। ମାଷ୍ଟରମାନେ ଯଦି ଅନ୍ୟ ସାଇଡ଼୍ରେ ରହିଥିବେ, ନଦୀ ବୁଡ଼ି ହେଇଯାଇଥିବ ବୋଲେ ସେମାନେ ଟାଇମ୍ରେ ଆସିପାରିବେ ନାହିଁ।
ଆମ ଗାଁରେ ଏତେ ବଡ଼ ନଦୀଟି ଅଛି, ହେଲେ ରାସ୍ତାଟିଏ ନାହିଁ ଏବଂ ପୋଲଟିଏ ନାହିଁ। ଆମ ଗାଁରେ ମାନେ ଯେକୌଣସି ଯଦି କିଛି ଅସୁବିଧା ହେଲା ବୋଲି କହିଲେ ଗାଁରେ ଗାଡ଼ିଟିଏ ଆସିପାରୁନି, କି ଯଦି କିଏ ଯଦି ମହିଳା, ଯଦି ଗର୍ଭବତୀ ମହିଳାକୁ ଯଦି କେଉଁଠି ମେଡ଼ିକାଲ ଫେଡ଼ିକାଲ ଯଦି ନେବାର ଥିଲେ ଗାଁରେ ଗାଡ଼ିଟା ଆସିପାରୁନି। ହେଲେ ଏସବୁ ନେଇକି ଆମେ ବହୁତ କିଛି ମାନେ ଜିଲ୍ଲାପାଳଙ୍କୁ ବହୁତ କିଛି ମାନେ କହିଲୁ, ସମସ୍ତଙ୍କୁ ଜଣେଇଲୁ, ହେଲେ ବି ଆମ ଗାଁରେ ରାସ୍ତା କିଛି କିଛି ହେଇନି ଏପର୍ଯ୍ୟନ୍ତ।
ଗାଁରେ ତ ବ୍ରିଜ୍ ଖଣ୍ଡେ ନାହିଁ ଆଜ୍ଞା, ରାସ୍ତାଘାଟ କିଛି ନାହିଁ। ତାପରେ ଗର୍ଭବତୀ ମାଆମାନଙ୍କୁ ଯାହା ଆମେ କାନ୍ଧରେ ନେଇକରି ବୋହିକରି ଆଣୁଛୁ। ଆଉ ଆମ୍ବୁଲାନ୍ସକୁ ଡକାଇଲେ ମଧ୍ୟ ରାସ୍ତା ଯେଉଁଠି ଯାଇ ପିଚୁ ଅଛି ସେଠି ଯାଇ ପିଚୁରେ ସେ ଆମ୍ବୁଲାନ୍ସ ଆସୁଛି। ଗୋଟେ ଗାଁ ଡେଇଁକରି ନେଲେ ଏକା ଗର୍ଭବତୀ ମାଆକୁ ବି ସେ ମେଡ଼ିକାଲ ନେଇପାରୁଛୁ, ନହେଲେ ନେଇପାରୁନାହାନ୍ତି। ଯାହା ନଦୀ ବଢ଼ିଥିଲେ ମିଶା ମଲେ ମରିଯିବୁ ପଛେ ଯେ ଆମ କ୍ଷେତ ବାଡ଼ିକୁ ଟିକେ ଯିବୁ ବୋଲିକରି ଯାଉଛୁ ନଦୀ ପାର ହେଇକରି। ନହେଲେ ଅଧେ ଲୋକ ଭସାଇ ମିଶା ନେଇଯାଉଛି। କେଉଁ ସରକାରକୁ କହିଲେ କାହାକୁ କିଏ ଶୁଣୁନାହାନ୍ତି।
ବର୍ଷା ଦିନେ ପ୍ରଖର ସୁଅରେ ଜୀବନକୁ ବାଜି ଲଗାଇ ଦେଇଥାନ୍ତି ଏହି ଗାଁ ଲୋକେ। ନଦୀ ପାର ହୋଇ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବାକୁ ଯାଇଥାନ୍ତି ଛାତ୍ରଛାତ୍ରୀ। ଗାଁରେ ପଞ୍ଚମ ଶ୍ରେଣୀ ପାଇଁ ପ୍ରାଥମିକ ବିଦ୍ୟାଳୟ ରହିଛି। ନଦୀରେ ପାଣି ଆସିଲେ ଶିକ୍ଷକମାନେ ମଧ୍ୟ ନଦୀ ପାର ହୋଇପାରନ୍ତି ନାହିଁ। ଉଚ୍ଚଶିକ୍ଷା ପାଇଁ ଗୋରଖପୁର କିମ୍ବା ଟିକିରି ଯାଇଥାନ୍ତି ଛାତ୍ରଛାତ୍ରୀ। ମାତ୍ର ଭରା ନଈ ପାର ହୋଇ ପାଠ ପଢ଼ିବା କାଠିକର ପାଠ ହୋଇପଡ଼େ ସେମାନଙ୍କ ପାଇଁ। ବର୍ଷକୁ 4 ମାସ ପାଠରେ ଡୋରି ବନ୍ଧା ହୋଇଯାଏ।
ନଦୀ ବଡ଼ ଥିବାରୁ ମୁଁ ସ୍କୁଲ ଯାଇପାରୁନି। 10 ଦିନ 15 ଦିନ ବି ଛୁଟି ହେଇଯାଉଛି। ସ୍କୁଲରେ କ'ଣ ପଢ଼ା ହେଉଛି ମୁଁ ଜାଣିପାରୁନି। ଆମ ଗାଁ ନଦୀରେ ବ୍ରିଜ୍ ନେବାରୁ ମୁଁ ସ୍କୁଲ ଯାଇପାରୁନି। ବ୍ରିଜ୍ ନେବାରୁ ଆମେ ଛୁଟି ହେଇଯାଉଛି। ଆମକୁ ସରକାର ଗୋଟେ ବ୍ରିଜ୍ ଦିଅନ୍ତୁ।
ଗାଁରେ ରାସ୍ତା ନଥିବାରୁ ସ୍ୱାସ୍ଥ୍ୟ ସେବା ସାତ ସପନ ଏଠି। ଗାଁରେ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ଅଛି ସତ, ମାତ୍ର ଦିନେ ହେଲେ ବି ତାହା ଖୋଲାଯାଇନି। ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ଆସିପାରେନି ଗାଁ ଭିତରକୁ। ଭ୍ରାମ୍ୟମାଣ ଡାକ୍ତରୀ ସେବା ମଧ୍ୟ ଗାଁ ଲୋକଙ୍କ ପାଇଁ ସ୍ୱପ୍ନ। ଗାଁକୁ ଅଙ୍ଗନବାଡ଼ି କର୍ମୀ ଆସୁନାହାନ୍ତି। ବର୍ଷ ବର୍ଷ ଧରି ପୁଷ୍ଟିକର ଖାଦ୍ୟ ଖାଇପାରନ୍ତିନି ଗାଁର କୋମଳମତି ଶିଶୁ। 2020ରେ ନିର୍ମିତ ଅଙ୍ଗନବାଡ଼ି ଘରର ବିଲ୍ ପଇଠ ଆଜି ଯାଏଁ ହୋଇନଥିବାରୁ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହୋଇପାରିନି ଅଙ୍ଗନବାଡ଼ି କେନ୍ଦ୍ର। ସାମାଜିକ ସୁରକ୍ଷା ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ହେଉ କି ଚାଉଳ, ସବୁ ଯେମିତି ଏଠି ଅପହଞ୍ଚ।
ଆମ ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର କରିଛନ୍ତି, ଆଉ କିଏ ରହୁନାହାନ୍ତି। ଏତେ ଦିନ ହେଲାଣି କରାହେଇକି, ଆଉ ଏଇଠି ଚୂନ ଫୁନ ମଝିରେ ଆସିକି ମାରି ଦେଇକି ପଳେଇଛନ୍ତି। ଆଉ ଯେମିତି ଏଇଟା ରହିଯାଇଛି, ଅଙ୍ଗନବାଡ଼ି କ୍ୱାର୍ଟର ବି ସେମିତି ରହିଛି। ଆଉ ୟା ଆମ ଗାଁରେ ନଦୀ ଯୋଗୁଁ କିଏ ଆସିପାରୁନାହାନ୍ତି। ଆଉ ନଦୀ ପୋଲ କିଛି ପକାଇ ନାହିଁ ସାର୍, ସେଥିପାଇଁ କିଏ ଆସୁନାହାନ୍ତି ଆମ ଗାଁରେ।
ଆମେ ତ ଆମ ଗାଁର ସମସ୍ୟା ନେଇକି କଲେକ୍ଟର ବି କହିଲୁ, ଗଭର୍ଣ୍ଣରକୁ ବି କହିଲୁ, ଆଉ ସରକାରକୁ ବି ଯାଇକି ଆମେ ଆଗରୁ ଯାଇକି ବି କହିଛୁ। କିନ୍ତୁ ଏତେ ଯାଇକି କହିଲା ପରେ ବି ଆମର କଥା ସବୁ ଫରୱାର୍ଡ଼ କରିଦେଇଛନ୍ତି ସରକାର ବି। କିନ୍ତୁ ଏତେ ହଇରାଣ ହେଉଛୁ, ନା ରାସ୍ତା କରିଦେଇଛନ୍ତି, ନା ବ୍ରିଜ୍ କରିଦେଇଛନ୍ତି, ନା ଆମ ଗାଁ ପାଇଁ କିଛି ସୁବିଧା କରିଦେଇଛନ୍ତି। ଯେଉଁ ଗୋଳିଆ ପାଣି, ନଦୀ ପାଣି ଆସି ଆଣିକି ଖାଉଛୁ ଆଜିକାଲି। ଗୋଟେ ବୋରିଂ ଆମେ 160ଟା ଘର ଭିତରେ ଗୋଟେ ବୋରିଂ ଅଛି, କିନ୍ତୁ ଗୋଟେ ବୋରିଂର ପାଣି ଆମେ ଯେ ଲେଡ଼ିସ୍ ମାନେ ବି ଏତିକି ବ୍ୟବହାର କରିପାରିବୁ କି?
ଗାଁର ସମସ୍ୟାର ସମାଧାନ ପାଇଁ ଗତ 5 ଦଶନ୍ଧି ଧରି ଗ୍ରାମବାସୀ ଲଢ଼େଇ କରି ଆସୁଛନ୍ତି। ଆବେଦନ ପତ୍ର ଦେଇ ଦେଇ ସେମାନେ ନୟାନ୍ତ ହେଲେଣି। ତାପରେ ବି ପ୍ରଶାସନ ଏଠି ଜଡ଼ ପାଲଟିଛି।
କାନହୁଗୁଡ଼ା ଗାଁର ସମସ୍ୟାର ସମାଧାନ ନେଇ ଗାଁ ଲୋକଙ୍କର ବର୍ଷ ବର୍ଷର ଦାବି। ସରପଞ୍ଚ, ବିଡିଓ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଛନ୍ତି ଗାଁ ଲୋକେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଅର୍ଥ ମଞ୍ଜୁର ହେଲା, ରାସ୍ତା ବି ନିର୍ମାଣ ହେଲା। ହେଲେ ରାସ୍ତାଟି କାନହୁଗୁଡ଼ା ଗାଁ ପାଖ ଦେଇ ନଦୀ ଆରପାରିରେ ତିଆରି ହୋଇଥିବାରୁ ଏହା ଲୋକଙ୍କ ଭାଗ୍ୟ ବଦଳାଇ ପାରିଲା ନାହିଁ। ଶେଷରେ ରାୟଗଡ଼ା ଜିଲ୍ଲାପାଳ ସ୍ୱେଧାଦେବ ସିଂ ଲୋକଙ୍କ ଗୁହାରି ଶୁଣିଛନ୍ତି। ଗାଁରେ ପୋଲ ଓ ରାସ୍ତା ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଥିବା ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଅଙ୍ଗନବାଡ଼ି ଘର କରିବା ପାଇଁ ସରକାର ଦେଲେ ୱାର୍କର, କିନ୍ତୁ ଆମ ପାଖରେ ନାହିଁ, ଡିପାର୍ଟମେଣ୍ଟ କାମ ସେଟା। ସେ ଫାଇଲ୍ ହଜି ଯାଇଥିବାର ନାହିଁ କି ଯେଇ ଆଜି ଗୋଟେ କାଲି ଗୋଟେ, ଆଜି ଗୋଟେ କାଲି ଗୋଟେ, ସେମିତି ହେଇକି ହେଇକି ଆଜି ପର୍ଯ୍ୟନ୍ତ ବିଲ୍ ପାଇନୁ। ହେଲେ ସେଟା ଯେଇ ସେମିତି ହେଉଛନ୍ତି, ତାପରେ ବ୍ଲକ ଭାବେ ବିଡ଼ିଓ ବି ସେମିତି ବଦଳି ହେଉଛନ୍ତି। ହେଲେ ଆମକୁ ମାତ୍ର 18-19ର କାମ, ମୁଁ ତ 20 କାମ ସରାଇ ଦେଇଛୁ, ହେଲେ ଆଜି ପର୍ଯ୍ୟନ୍ତ ବିଲ୍ ନାହିଁ। ହେଲେ କ'ଣ କରାହେବ ସେଟା? ସେ ଅନୁସାରେ ବୋଲି ଆମେ ଗ୍ରିଭେନ୍ସରେ ଏଠି ଦେଖନ୍ତୁ, ଦୁଇ ଦୁଇ ଥର ଗ୍ରିଭେନ୍ସରେ ଏଇଟା କଲେଣି, ତା ମଧ୍ୟ ସେ କଲେକ୍ଟର ବି ଆମର କିଛି ପଦକ୍ଷେପ ନେଉନାହାନ୍ତି।
ଦୁଇଟା ପାର୍ଶ୍ୱରେ ପାହାଡ଼ ଘେରିକି ରହିଛି, ଆଉ ଦୁଇଟା ପାର୍ଶ୍ୱରେ ନଦୀ ଘେରିକି ରହିଛି। ଆମେ ଯଦି ନଦୀ ନ ପାର ହେଲେ ଆମ କୁଆଡ଼େ ବି ଆମେ ବାହାରି ପାରିବୁ ନାହିଁ। ତେଣୁକରି ନଦୀ ନ ପାର ହେଇ ଆମେ କୁଆଡ଼େ ଯାଇପାରିବୁ ନାହିଁ। ତେଣୁକରି ଆମର ଅନେକ ପ୍ରକାର ସମସ୍ୟା ହେଉଛି। ଆମ ପିଲା ସ୍କୁଲ ଯାଉଛନ୍ତି, ବର୍ଷା ଦିନ 2-3 ମାସ, ମାସେ 2 ମାସ 15 ଦିନ ଯଦି ବର୍ଷା କଣ୍ଟିନ୍ୟୁ ହେଲା, ପିଲା ଟୋଟାଲି ସ୍କୁଲ ଯାଇପାରୁନାହାନ୍ତି। ଆମେ ରୋଗ ବେମାର ପଡ଼ିଲେ ଲୋକଙ୍କୁ ନେଇପାରୁନୁ, ଯାହାଫଳରେ ନଦୀ ପାର ହେଇକି ଯିବାକୁ ପଡ଼ୁଛି। ଗର୍ଭବତୀ ମାଆମାନଙ୍କୁ ଆମେ ଖଟିଆରେ ବୋହି କରି ନଦୀ ପାର କରିବାକୁ ପଡ଼ୁଛି।
କାନୁଗୁଡ଼ାରେ ରାସ୍ତା ନାହିଁ, ଗାଁକୁ ବ୍ରିଜ୍ ନାହିଁ, ଚାରିଆଡ଼େ ପାହାଡ଼, ଚାରିଆଡ଼େ ନଦୀ ଘେରିଛି। ହେଲେ ଘରପୁର ବାହାରିବୁ ବୋଇଲେ ତ ବର୍ଷା ହେଇଗଲେ ତ ନଦୀ ବାହାର ହେଇପାରୁନାହିଁ। ହେଲେ ତାଇଁରେ ଗୋରପୁର ନ ଗଲେ ତ ଆମକୁ ବାତ୍ୟା ମିଳୁନାହିଁ। ମେଡ଼ିକାଲ ବାଲା ଡାକ୍ତରକୁ ଡାକିଲେ ବି ସେ ନଦୀର ପାଇଁ ବୋଲିକରି ସେ ତାଙ୍କେ ବି ଆସୁନାହାନ୍ତି। ନିଜେ ଘରେ ମଲେ ଏକା ମରବାର ଅଛି।
କାନୁଗୁଡ଼ା ବିଷୟରେ ତ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଅବଗତ ଅଛି। ରିସେଣ୍ଟଲି ଆମେ 3 କୋଟି ଟଙ୍କା ରାସ୍ତା ଏବଂ ବ୍ରିଜ୍ କନଷ୍ଟ୍ରକ୍ସନ୍ ପାଇଁ ଦେଇଛୁ। ଆଶା କରୁଛୁ କମ୍ ସମୟ ଭିତରେ କାର୍ଯ୍ୟଟା ଆରମ୍ଭ ହେଇଯିବ ଏବଂ ଲୋକଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ନିଶ୍ଚିତ ଭାବରେ ତାକୁ ଆମେ ତୁରନ୍ତ ପଦକ୍ଷେପ ନେଇକି ସମାଧାନ କରୁଛୁ।
ଗାଁରେ ପୋଲଟିଏ ନିର୍ମାଣ ହେଲେ ଲୋକଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ନିଶ୍ଚୟ ସୁଧାର ଆସିପାରିବ।
ନଦୀ ପାର ହେଲେ ଯାଇ ଗାଁ ଲୋକଙ୍କର ତେଲ ଲୁଣର ସଂସାର ଚଲେ। ନଦୀରେ ପୋଲ ନଥିବା ଯୋଗୁଁ ଲୋକେ ବର୍ଷ ବର୍ଷ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଆଗରେ ହାରିଗୁହାରି କରି ଲୋକ ନୟାନ୍ତ ହେଲେଣି। ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଗେଇ ଆସିବା ଉଚିତ। ରାୟଗଡ଼ା ଜିଲ୍ଲାର କାନୁଗୁଡ଼ାରୁ ଅମୂଲ ରତନ ସାହୁ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ରାୟଗଡ଼ା ବ୍ୟୁରୋ ହେଡ୍ ଅଛନ୍ତି ଅମୂଲ୍ୟ ରତ୍ନ ସାହୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ଗାଁ ଲୋକମାନଙ୍କର ସମସ୍ୟା ଅନେକ ରହୁଛି, କିନ୍ତୁ ସମାଧାନ ପାଇଁ କେହି ବି ଆଗକୁ ଆସୁନାହାନ୍ତି କାହିଁକି?
ତ ଦେଖନ୍ତୁ ପ୍ରିୟଙ୍କା, କାନୁଗୁଡ଼ା ଗାଁର ଲୋକଙ୍କର ସମସ୍ୟା ଆଜିର ନୁହଁ। ଗତ 5 ଦଶନ୍ଧି ଧରି ସେମାନେ ବିଭିନ୍ନ ସମୟରେ ଉଦ୍ୟମ କରିଛନ୍ତି। ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି। ସେ ପ୍ରତିଶ୍ରୁତି ଆଶାରେ ନିଶ୍ଚିତ ଭାବରେ ଆଶା ପୂରଣ ହେବ, ଏହି ମାନସିକତାରେ ସେମାନେ ଚୁପ୍ ରହିଯାଆନ୍ତି। ଏଇଭଳି ପ୍ରକ୍ରିୟା ଜାରି ରହିଛି। ଗାଁରେ ଜନସଂଖ୍ୟା କହିବାକୁ ଗଲେ 150 ପରିବାରର 620 ଖଣ୍ଡେ ଜନସଂଖ୍ୟା ଅଛନ୍ତି। ଗାଁରେ ଗୋଟେ ପ୍ରାଥମିକ ସ୍କୁଲ ଅଛି, ଯେଉଁ ସ୍କୁଲରେ କି 50 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଜଣେ ମାତ୍ର ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଆଉ ଗୋଟେ କଥା, ଆଶ୍ଚର୍ଯ୍ୟ କଥା, ଆଉ ଜଣେ ଶିକ୍ଷକ ସେ ସପ୍ତାହକୁ 3 ଦିନ ପଢ଼େଇବେ, ସେଇଭଳିଆ ତାଙ୍କୁ ନିଯୁକ୍ତି ଦିଆଯାଇଛି। 3 ଦିନ ଇରପିପୁଟୁ ସ୍କୁଲରେ ପଢ଼େଇବେ ଆଉ 3 ଦିନ ସିଏ କାହ୍ନୁଗୁଡ଼ା ସ୍କୁଲରେ ପଢ଼େଇବେ। ଏଇଭଳିଆ କହିବାକୁ ଗଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସେଠି ବିପର୍ଯ୍ୟସ୍ତ। ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେଇଛି, ଅଙ୍ଗନବାଡ଼ି ଦିଦି ଆସୁନାହାନ୍ତି। ସେଠିର ଶିଶୁମାନେ ଶିଶୁ ଖାଦ୍ୟ କିମ୍ବା ଯାହା କିଛି ଅଙ୍ଗନବାଡ଼ିରେ ସୁବିଧା ମିଳିବା କଥା ସେଥିରୁ ବଞ୍ଚିତ ରହୁଛନ୍ତି। ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ତିଆରି କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଦିନ ନିର୍ମାଣ ହେଲା ତା ପରଠାରୁ ଆଜି ଯାଏଁ କୌଣସି ସ୍ୱାସ୍ଥ୍ୟ କର୍ମୀଙ୍କର ପାଦ ସେଇଠି ପଡ଼ିନି। ବିଭିନ୍ନ ସମୟରେ ତା ମରାମତି କରାଯାଉଛି, ଚୂନ ମରାଯାଉଛି। ଯେମିତି ସେ ଗାଁର କିଛି ଯୁବକ ଆମ ସହିତ କହୁଥିଲେ ଯେ ଆରମ୍ଭ ତିଆରି ହେଲା, ଆଶା କରିଥିଲୁ ଏଠାକୁ କିଏ ଆସିବେ, କିନ୍ତୁ ସବୁଠୁ ଦୁଃଖର ବିଷୟ ଏ ନଦୀ ପାଇଁ କେହି ବି ଆସୁନାହାନ୍ତି। ଗାଁରେ କାହାର ଦେହ ଖରାପ ହେଲେ ଯଦି ଭରା ନଈ ଅଛି ସେଇଠି ହିଁ ଭାଗ୍ୟକୁ ଆଦରି ବଞ୍ଚିବା କଥା।
ଓକେ ଅମୂଲ୍ୟ, ଯଦି ବର୍ଷା ଦିନ କଥା କହିବା, ବର୍ଷା ଦିନେ ଭରା ନଈ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନ୍ୟ ଦିନମାନଙ୍କରେ ମଧ୍ୟ ସେଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ନ ଖୋଲିବା, ଆଶା କର୍ମୀମାନେ ନ ଆସିବା, ଅଙ୍ଗନବାଡ଼ି ଦିଦିମାନେ ନ ଆସିବା, ଏହାର କାରଣ କ'ଣ?
ଯେହେତୁ ଅନ୍ୟ ସମୟରେ ମଧ୍ୟ ସେ ନଦୀର ସ୍ରୋତଟା ପ୍ରଖର ଅଛି, ଯେହେତୁ କାହ୍ନୁଗୁଡ଼ା ଲୋକଙ୍କର ଅନ୍ୟ କୌଣସି ଜୀବିକା ପାଇଁ ଅନ୍ୟ କୌଣସି ଉପାୟ ନାହିଁ, ସେମାନେ କାହ୍ନୁଗୁଡ଼ା ଛାଡ଼ିଲେ କୋଉଠି ଯାଇ ଦିନ ମଜୁରିଆ ଭାବେ କାମ କରିବେ କିମ୍ବା ଅନ୍ୟ କୋଉଠି ଯାଇ କିଛି କାମ ନିଜର ସେମାନଙ୍କର ଯୋଉ ଜମି ଅଛି, ସେ ଗାଁ ଲୋକଙ୍କର ଜମି ଅଛି, ନଦୀ ଆର ପଟେ ଅଛି, ଚାଷ କାମ କରିବା ପାଇଁ ଯଦି ଘରୁ ବାହାରିବେ ନଦୀ ପାର ହେଇଯିବେ। ନଦୀ ସେ ଭରା ନଈରେ ପିଲା ଦିନରୁ ସେମାନେ ଅଭ୍ୟସ୍ତ ହେଇଛନ୍ତି, କୌଣସି ମତେ ପାର ହେଇ ଯାଉଛନ୍ତି, ଜୀବନ ଜୀବିକା ପେଟ ପାଟଣାର ପ୍ରଶ୍ନ। କିନ୍ତୁ ଅନ୍ୟମାନେ ଜୀବନ ଭୟରେ ନଦୀ ପାର ହେଇକି ଆସୁନାହାନ୍ତି। ଶିକ୍ଷକ ମଧ୍ୟ ବହୁ କଷ୍ଟରେ ଆସୁଛନ୍ତି। ଅନ୍ୟ ଶିକ୍ଷକଙ୍କୁ ସେଠାରେ ନିଯୁକ୍ତି ଦିଆଗଲେ ସେମାନେ ଯାଉନାହାନ୍ତି ନଦୀର ଭୟରେ। ବିଭିନ୍ନ ସମୟରେ ନଦୀ ପାର ହେଉଥିବା ସମୟରେ ଲୋକ ଭାସିଯିବାର ଦୃଷ୍ଟାନ୍ତ ରହିଛି। ଗାଈ ଗୋରୁ ତ ଭାସି ଯାଉଛନ୍ତି, ମନୁଷ୍ୟ ମଧ୍ୟ ଭାସି ଯାଇ ଜୀବନ ହାରିଛନ୍ତି। ଏଇଭଳି ଦୃଷ୍ଟାନ୍ତ ଅନେକ ରହିଛି। ଏଇ ଭୟରେ ସେଇ ଗାଁକୁ କିଏ ଯାଉନାହାନ୍ତି। ସେ ଗାଁ ଗୋଟେ ଗୋରଖପୁର ପଞ୍ଚାୟତର, କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତର ଗୋଟେ ଅଣଦେଖା ହେଇ ରହିଯାଇଛି। ବିଗତ ଦିନରେ ସେମାନେ ଗତ ବର୍ଷ ଜୁଲାଇ ମାସ 15 ତାରିଖ ଦିନ ସେମାନେ ଆନ୍ଦୋଳନ କରିବାର ଧମକ ଦେଇଥିଲେ, ରାସ୍ତାରୋକ କରିବାର ଧମକ ଦେଇଥିଲେ। ଏହାପରେ ରାୟଗଡ଼ା ଥାନା, ରାୟଗଡ଼ାରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କାଶୀପୁର ଥାନାର ଅଧିକାରୀ, କାଶୀପୁର ତହସିଲଦାର, ଗ୍ରାମ୍ୟ ନିର୍ମାଣ ବିଭାଗର ବରିଷ୍ଠ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ସମସ୍ତେ ଗାଁକୁ ଯାଇ ଗ୍ରାମବାସୀଙ୍କୁ ବୁଝେଇଥିଲେ, ରାସ୍ତା ନିର୍ମାଣ ହେବ, ପୋଲ ନିର୍ମାଣ ହେବ, ସମସ୍ୟା ସମାଧାନ ହେବ। ଏହି ଆଶାରେ ରହିଲେ। ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନ ପନ୍ଥା ବନ୍ଦ କରିଦେଲେ। ଏହା ପୂର୍ବରୁ ସେମାନେ ମାନ୍ୟବର ରାଜ୍ୟପାଳଙ୍କୁ ଚିଠି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ବିଭିନ୍ନ ସମୟରେ ନିବେଦନ ପତ୍ର, ଆବେଦନ ପତ୍ର ଦେଇଛନ୍ତି। 5T ସଚିବଙ୍କ ସହିତ ବି ସେମାନେ ନିକଟ ଅତୀତରେ ରାୟଗଡ଼ା ଗସ୍ତ ସମୟରେ ସାକ୍ଷାତ କରିଥିଲେ। ବିଭିନ୍ନ ସମୟରେ ସେମାନେ ସେମାନଙ୍କର ଉଦ୍ୟମକୁ ଜାରି ରଖିଛନ୍ତି, ଅବ୍ୟାହତ।
ନିହାତି ଭାବେ ସେମାନେ ଦାବି ରଖୁଛନ୍ତି ଯେ ସେମାନଙ୍କୁ ସେମାନଙ୍କର ସମସ୍ତ ସୁବିଧା ମିଳିବାର ଆବଶ୍ୟକତା ରହିଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ କାହ୍ନୁଗୁଡ଼ା ଗାଁର ସମସ୍ୟା ମଧ୍ୟରେ ଆପଣ ଦେଖିଥିବେ, ସମସ୍ୟା ବିଷୟରେ ଅବଗତ ଥିବେ। ତେବେ ଏହି ସମସ୍ୟାର ସମାଧାନ ଦିଗରେ ଆପଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଟିକେ ବିସ୍ତୃତ ଭାବରେ କହିପାରିବେ?
ହଁ ମ୍ୟାଡାମ, ନମସ୍କାର।
ଆଜ୍ଞା।
ବର୍ତ୍ତମାନ ଆମର କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ଗ୍ରାମ ପଞ୍ଚାୟତ କାହ୍ନୁଗଡ଼ ଗ୍ରାମର ଦୀର୍ଘ ଦିନ ହେଲା ଲୋକଙ୍କର ଗୋଟେ ଡିମାଣ୍ଡ ରହି ଆସିଥିଲା ଯେ ସେଟା ଆରବି ଡିପାର୍ଟମେଣ୍ଟ ତରଫରୁ ଗୋଟେ ଏକ ରାସ୍ତା ହେଲା। ରାସ୍ତା ହେଲା ପରେ ଆଉ ତାଙ୍କର ଡିମାଣ୍ଡ ଥିଲା, ଆଉ ପୁରୁଣା ରାସ୍ତା ମଧ୍ୟ ଦେଇକି ତାଙ୍କର ଗୋଟେ ଡିସ୍ପ୍ୟୁଟ ହେଲା, ଯୋଉଟା କି ଗୋଟେ ବ୍ରିଜ ବି ହେବାର ଥିଲା। ଗତ ଦିନ ମାନଙ୍କରେ ସେ ଜଣେ ବି ଭାସି ଯାଇଥିଲା। ତେଣୁ ସେଥିପାଇଁ ଆମେ ସେ ବ୍ରିଜ ବି ହେଲା ଆଉ ଦୁଇଟା ରାସ୍ତା ବି ହେଉଛି, କାନୁଗୁଡାରୁ ବାଲିଗୁଡା ଦେଇକରି ଆପଣଙ୍କର ତଳଡେସ୍କା ବାହାରିବ। ଆଉ ଗୋଟେ ଯୋଉ ଡିଏମଏଫ ମଧ୍ୟ 3 ଲକ୍ଷ ଟଙ୍କା ଅଲରେଡି ଯିଏକି ଚେୟାରମ୍ୟାନ ଆମର ଜିଲ୍ଲାପାଳ ମାଧ୍ୟମରେ ଆମେ ଯେହେତୁ କମିଟି ମେମ୍ବର ଅଛୁ, 3 କୋଟି ଟଙ୍କା ଅଲରେଡି ମଞ୍ଜୁର ହେଇସାରିଛି। ଆଉ ଖୁବ ଶୀଘ୍ର ସେଟା ଟେଣ୍ଡର ପ୍ରୋସେସ ଅଛି ଆଉ ତାଙ୍କର ଗୋଟେ ପରମାନେଣ୍ଟ ସଲ୍ୟୁସନ ହେବ। ଏଇଟା ଆମେ ଦୀର୍ଘ ଦିନ ଲୋକଙ୍କର ଡିମାଣ୍ଡ ଥିଲା। ସେ କାନୁଗୁଡା ସହିତ ଆମେ ଡାଇରେକ୍ଟ ଗ୍ରାଉଣ୍ଡ ସେମାନେ ଯୋଗାଯୋଗ ଥିଲେ ଏବଂ ମୁଁ ନିଜେ ବି ଯାଇଥିଲି, ଗାଁ ଲୋକ ଆଲୋଚନା କରି ତାଙ୍କର ଯୋଉ ବ୍ରିଜ ଆଉ ରାସ୍ତା ହେବାର ଥିଲା, ଅଲରେଡି ଡିଏମଏଫ ଖଣି ପାଣ୍ଠି ଯୋଉ ଜିଲ୍ଲାରେ ଅଛି, ସେ ଟଙ୍କା ଅଲରେଡି 3 କୋଟି ଟଙ୍କା ମଞ୍ଜୁର ହେଇଛି। ଆଗାମୀ ଦିନରେ ସେ କାର୍ଯ୍ୟକାରୀ ହେବ ମ୍ୟାଡ଼ାମ।
କେତେ ଦିନ ଭିତରେ ଗାଁ ଲୋକମାନେ ଉତ୍ତମ ରାସ୍ତା ଆଉ ଗୋଟିଏ ଭଲ ପୋଲ ପାଇପାରିବେ ବୋଲି ଆପଣ ଭାବୁଛନ୍ତି?
ଅଲରେଡି ମଞ୍ଜୁର ହେଇକରି ଅଲରେଡି ହେଇଯାଇଛି। ଏବେ ଏ ମାସେ ଭିତରେ ତାଙ୍କର ଟେଣ୍ଡର ହେବ। ଟେଣ୍ଡର ହେଲା ପରେ କାମ ଦଶହରା ପୂର୍ବରୁ କାମ, ଏଇ ଯୋଉ ଆଷାଢ଼ ମାସ ସରିଲା ପରେ ନିଶ୍ଚୟ ସେମାନେ ପାକା ରାସ୍ତା ଦେଖି ପାରିପାରିବେ।
ଓକେ, ଗାଁରେ ଗୋଟିଏ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ ସେଠାକୁ କୌଣସି କର୍ମଚାରୀ ଆସୁନାହାନ୍ତି, ଅଙ୍ଗନବାଡି କର୍ମୀମାନେ ମଧ୍ୟ ଗାଁକୁ ଆସୁନାହାନ୍ତି, କୌଣସି ଗର୍ଭବତୀ ମହିଳାମାନଙ୍କ କଥା ବୁଝିବା ପାଇଁ ମଧ୍ୟ କେହି ବି ଆସୁନାହାନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଲୋକମାନେ ମୌଳିକ ସୁବିଧା ସୁଯୋଗରୁ ସମ୍ପୂର୍ଣ୍ଣ ବଞ୍ଚିତ ରହୁଛନ୍ତି।
ମୁଁ 2019 ଆସିଲା ପରେ ଅନେକ ଗୁଡ଼ିଏ ଗାଁ ବି ଅନକନେକ୍ଟିଭ ଏରିଆ ଥିଲା। ଆପଣମାନେ ଦେଖିବେ, ଆମର ସିରିପାଇ ଗ୍ରାମ ପଞ୍ଚାୟତ ଅଟାଙ୍ଗି ବି ସେମିତି ଗୋଟେ ଗାଁ ଥିଲା ଏବଂ ଆଉ ଗୋଟେ ଆମ ନିଜ ଗ୍ରାମ ପଞ୍ଚାୟତର ଗୁମୁଣ୍ଡି ମାଣ୍ଡି ବି ସେ ପୁରା ଗାଁ ଥିଲା। ସେଇଟା ମଧ୍ୟ ବିଧାୟକ ଆଦର୍ଶ ଗ୍ରାମ ବୋଲେ ପଶ୍ଚିମ ଗ୍ରାମ ହିସାବରେ ନିଆଯାଇଛି। ଆଗାମୀ ଦିନରେ ନିଶ୍ଚୟ ଆମ ଯାହା ଫଣ୍ଡ ଅଛି ଜିଲ୍ଲା ଖଣି ପାଣ୍ଠିରୁ, ଆଗାମୀ ଦିନରେ ଯେତେ ଅନକନେକ୍ଟିଭ ଅଛି ଯେ ନିହାତି ଆମ୍ବୁଲାନ୍ସ ସେ ଗାଁକୁ ଯିବାକୁ ପଡିବ। ଏହା ଲୋକଙ୍କର ମୌଳିକ ସମସ୍ୟା ଅଛି ମ୍ୟାଡାମ। ଆଗାମୀ ଦିନରେ ଆମେ ନିଶ୍ଚୟ ସଚେତନ ଅଛୁ। ଆଗାମୀ ଦିନରେ ଯଥାଶୀଘ୍ର ସେ ଗାଁ ଅନକନେକ୍ଟିଭରେ କେମିତି କନେକ୍ଟ ହେବ, ଲୋକଙ୍କ ସୁବିଧା ମୌଳିକ ସୁବିଧାରେ ବଞ୍ଚିତ ନ ହେବେ।
ତେବେ ପିଢି ପରେ ପିଢି ସମସ୍ତଙ୍କର ଗୋଟିଏ ଦାବି ରହି ଆସୁଥିଲା ଆଗରୁ ଯେ ରାସ୍ତାଟିଏ ହଉ କିମ୍ବା ପୋଲଟିଏ ହଉ, ଆମକୁ ସବୁ ସୁବିଧା ସୁଯୋଗ ମିଳୁ। ସେମାନଙ୍କୁ ନ ମିଳିବାର କାରଣ କ'ଣ ଥିଲା? ଏଥିପାଇଁ ଆପଣ ପ୍ରଶାସନକୁ ଦାୟୀ କରିବେ ନା ଆଉ କିଛି କାରଣ ରହୁଛି?
ନା, ଏଇଟା ତ ଗୋଟେ ପ୍ରୋସେସିଂ, ମାନେ ଏଇଟା ତ ଆପଣମାନେ ଦେଖିବେ, ଆମେ ବିଭିନ୍ନ ସମୟରେ ଏଟା ବି ଦାବି ଉଠି ଆସୁଥିଲା। ଏମିତି ଅନେକ ଗାଁ ବି ରହିଛି, କିନ୍ତୁ ପ୍ରୋସେସ ଯାହା ବିଭିନ୍ନ ବିଭିନ୍ନ ସମୟରେ ଆମକୁ ମଧ୍ୟ ଆମକୁ 20ଟା ରାସ୍ତା ଦରକାର, କିନ୍ତୁ ସରକାର ତରଫରୁ ଆମକୁ 5ଟା 10ଟା ଏମିତି ଫେଜ୍ ୱାଇଜ ଆସୁଛି। ତେଣୁକରି ଆସ୍ତେ ଆସ୍ତେ ନିଶ୍ଚୟ ଆଗାମୀ ଦିନରେ ନିଶ୍ଚୟ ସେଟା ଲୋକଙ୍କର ଅଛି ସେଟା ବି ସମାଧାନ ହେବ। ଆମେ ବି ସରକାରଙ୍କୁ ବିଭିନ୍ନ ବିଧାନସଭାରେ ହଉ, ଜିଲ୍ଲା ପ୍ରଶାସନ ହଉ, ବିଭିନ୍ନ ସଭା ସମିତିରେ ଆମେ ଏ କଥା କହୁଛୁ ଏବଂ ଯାହା ଆମ ପାଖରେ ଅଛି ଆମେ ନିଶ୍ଚୟ ସେଟାକୁ ଆମେ କରିବୁ ମ୍ୟାଡାମ।
ଓକେ, ଆମେ ବି ଆଶା କରିବୁ ଯେ ଏହି ଗାଁ ଲୋକଙ୍କୁ ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ଉପଲବ୍ଧ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁଦୁଲି ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଫେରିବି ଅମୂଲ୍ୟଙ୍କ ପାଖକୁ। ଅମୂଲ୍ୟ, ଯେଉଁଭଳି ଭାବରେ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଟଙ୍କା ମଞ୍ଜୁର ହୋଇସାରିଛି ଏବଂ ଦଶହରା ମଧ୍ୟରେ ଏହାର ଯାହା ବି କାର୍ଯ୍ୟକ୍ରମ ରହିଛି ସବୁକିଛି ଆରମ୍ଭ ହୋଇଯିବ, ତେବେ ଲାଗୁଛି ପାରିପାର୍ଶ୍ୱିକ ସ୍ଥିତିରୁ ଯେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ ଲୋକମାନେ ଆର ବର୍ଷକୁ ପୁଣି ଥରେ ଏଇଭଳି ସମସ୍ୟା ନ ଭୋଗିବେ ବୋଲି?
ଦେଖନ୍ତୁ, ଯେହେତୁ ବର୍ଷା ଦିନରେ ନଦୀର ପ୍ରଖର ସ୍ରୋତ ରହିଛି, ସେଥିପାଇଁ ନଦୀର ସ୍ରୋତ କମିବେ, ନଦୀରେ ପାଣି କମିଲେ ନିଶ୍ଚିତ ଭାବରେ କାମ ଆରମ୍ଭ ହେବ। ଆମେ ଆଲୋଚନା କରିଥିଲୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ PD DRDଙ୍କ ସହିତ। ସେ କହିଲେ ମୁଁ ଏଇ 3 ଦିନ ହେଲା ମୁଁ କାର୍ଯ୍ୟରେ ଯୋଗଦାନ କରିଛି ଏବଂ ତାର ଆଡମିନିଷ୍ଟ୍ରେସନ ଆପ୍ରୁଭାଲ କରାଯିବ, ଯଥାଶୀଘ୍ର ଆଡମିନିଷ୍ଟ୍ରେସନ ଆପ୍ରୁଭାଲ କରାଯିବ ଏବଂ ସେ ଟଙ୍କା କିଭଳି ଭାବରେ ସୁବିନିଯୋଗ ହେବ ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆମେ ଆରମ୍ଭ କରିଦେବୁ। ଏବଂ ବର୍ଷା ସିଜନ ସରୁ ସରୁ ନଦୀର ସ୍ରୋତ କମିବା ପରେ ପରେ କନଷ୍ଟ୍ରକ୍ସନ କାମ ଆରମ୍ଭ ହେବ। ଆମେ ପ୍ରତିଶ୍ରୁତି ଦେଉଛୁ ନିଶ୍ଚିତ ଭାବରେ ସେ କାମ ଆମେ କରିବୁ। ଏବଂ ବିଧାୟକ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲାସ୍ତରୀୟ ଜିଲ୍ଲା ପରିଷଦ ବୈଠକରେ ଏବଂ ଜିଲ୍ଲାର ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ଯେତେବେଳେ ସମୀକ୍ଷା ବୈଠକ ହୁଏ ସେ ସମୟରେ ବିଧାୟକ କାହ୍ନୁଗୁଡ଼ା ବିଷୟ ଉପସ୍ଥାପନା କରିଥିଲେ ଏବଂ ତାକୁ ରାୟଗଡ଼ା ଜିଲ୍ଲାପାଳ ସୁଧା ଦେବ ସିଂ ଗୁରୁତ୍ୱ ସହିତ ଗ୍ରହଣ କରିଛନ୍ତି ଏବଂ ଯେଉଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଅନୁଦାନ ଦିଆଯାଇଛି ତାର ସୁବିନିଯୋଗ ହେବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଆଶା ରଖିବା ଯେ ଏ କାମ ତ୍ୱରାନ୍ୱିତ ହୋଇ।
ଅମୂଲ୍ୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ କାହ୍ନୁଗୁଡ଼ା ଗ୍ରାମବାସୀ ଟଙ୍କଧର ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି ଯେ ଆପଣମାନେ କେଉଁ କେଉଁ ସବୁ ସମସ୍ୟା ଭୋଗୁଛନ୍ତି ଏବଂ କେତେ ଦିନ ଧରି ପ୍ରଶାସନ ପାଖରେ ଦାବି କରି ଆସିଲେଣି ଯେ ଆମକୁ ଏଇ ସମସ୍ୟାର ସମାଧାନ ଦିଅନ୍ତୁ ବୋଲି।
ଆଜ୍ଞା ନମସ୍କାର।
ଆଜ୍ଞା,
ଆମେ ଦୀର୍ଘ ପିଢ଼ି ପରେ ପିଢ଼ି ପ୍ରାୟ 40 ବର୍ଷ ହେଲାଣି ଗାଁକୁ ଖଣ୍ଡିଏ କେମିତି ରାସ୍ତା ହେବ ଆଉ ନଦୀକୁ ପୋଲ ଖଣ୍ଡିଏ କେମିତି ହେବ ଏଥିପ୍ରତି ବହୁତ ବହୁବାର ଆମେ ଲାଗିକି ଆସିଛୁ। ଦୀର୍ଘ ଆମର 6/1/2022 ମସିହାରେ କାନୁଗୁଡ଼ା ଠାରୁ କାପୁଗୁଡ଼ାକୁ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ ହେଲା, ଫଳକ ଲାଗିଲା। ଆମ ସ୍ଥାନୀୟ ବିଧାୟକ, ସାଂସଦ ସାର୍ ଏବଂ RD ଡିପାର୍ଟମେଣ୍ଟର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଲେ। ଆମେ ଗ୍ରାମବାସୀ, ଅଞ୍ଚଳବାସୀ ଦୀର୍ଘ ଦିନ ପରେ ଆମ ଗାଁକୁ ରାସ୍ତା ପାସ୍ ହେଲା ଆଉ କାମଟି ହେବ ବୋଲି ଆମେ ବହୁତ ଖୁସିରେ ଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ରାସ୍ତାକୁ ଡାଇଭର୍ଟ କରି କରି ଅନ୍ୟ ଦିଗରେ କରାଗଲା। ଆଉ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଆମ ବିଧାୟକ ସାର୍ ଡିଏମଏଫ ଫଣ୍ଡରୁ କିଛି 3 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଆମ ଗାଁର ପୋଲ ନିର୍ମାଣ କରିବା ନିମନ୍ତେ। ତେଣୁକରି ଆମେ ବହୁତ ଖୁସି ଆଉ ଗ୍ରାମବାସୀ, ଅଞ୍ଚଳବାସୀ ବିଧାୟକ ସାର୍ଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆଉ ସାଧୁବାଦ ଜଣାଇବା ସହିତ ଗ୍ରାମବାସୀ ଆଉ ଅଞ୍ଚଳବାସୀ ଆମେ ରିକ୍ୱେଷ୍ଟ କରୁଛୁ କି ଯେ ଆଗାମୀ ସାଧାରଣ ଇଲେକ୍ସନଟା ଆଗକୁ ଅଛି, ତେଣୁକରି ଏ କାମଟା କେମିତି ତ୍ୱରାନ୍ୱିତ ଭାବରେ ହେଇପାରିବ ଆଉ ଏ ଅଞ୍ଚଳର ଗ୍ରାମର ଅଞ୍ଚଳବାସୀଙ୍କର ସମସ୍ୟା ଦୂର ହେଇପାରିବ, ସେଥିପାଇଁ ଆଜ୍ଞାଙ୍କୁ ଆମେ ବହୁତ ଗୁହାରି କରୁଛୁ। ସାର୍, ଆମେ ଏମିତି ଜଳବନ୍ଦୀରେ ଆମେ ଜୀବନ କରୁଛୁ କି ବର୍ଷା 6 ମାସ ହେଲେ ଆମ ଲୋକ ବାହାରକୁ ଯାଇପାରିବେ ନାହିଁ କି ବାହାର ଲୋକ ଆମ ଗାଁକୁ ଆସିପାରିବେ ନାହିଁ। ପ୍ରାୟ ଆମର 50-60
ନିହାତି ଭାବେ ଗୋଟିଏ ପ୍ରକାର ଆମେ କହିପାରିବା, ବର୍ଷା ଦିନ ଆସିଲେ ବାହ୍ୟ ଅଞ୍ଚଳରୁ କାହ୍ନୁଗୁଡ଼ା ଗ୍ରାମବାସୀମାନେ ବିଚ୍ଛିନ୍ନ ହୋଇକି ରହୁଛନ୍ତି। ଅନ୍ୟାନ୍ୟ ସମୟରେ ମଧ୍ୟ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଏହାକୁ ପ୍ରଶାସନ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଫେରିବି ଅମୂଲ୍ୟଙ୍କ ପାଖକୁ। ଅମୂଲ୍ୟ, ଯେଉଁଭଳି ଭାବରେ ଗ୍ରାମବାସୀ ମଧ୍ୟ ରହିଥିଲେ ଯିଏକି ତାଙ୍କ ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ଭାବରେ କହୁଥିଲେ, ତେବେ ସମସ୍ୟା ତ ଅନେକ, ବର୍ତ୍ତମାନ ସମାଧାନ ଦିଗରେ ପ୍ରଶାସନ କେତେ ତତ୍ପର ରହୁଛି ଅଞ୍ଚଳରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସମାଧାନ କରିବା ପାଇଁ ତାର ଯେଉଁ ସରକାରୀ ପାରାଫର୍ନାଲିଆ ଅଛି, ଡିଏମଏଫ ଫଣ୍ଡ ଡିଆରଡିଏ ଦ୍ୱାରା ପରିଚାଳିତ ହେବ ଏବଂ ଡିଆରଡିଏରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ତାର ଆଡମିନିଷ୍ଟ୍ରେସନ ଗୋଟେ ଏଷ୍ଟିମେଟ୍ ତିଆରି ହେବ ଏବଂ ତାର ସେ ଏଷ୍ଟିମେଟ୍ର ଆଡମିନିଷ୍ଟ୍ରେସନ ଆପ୍ରୁଭାଲ ହେବ। ଆଡମିନିଷ୍ଟ୍ରେସନ ଆପ୍ରୁଭାଲ ହେବା ପରେ ତାର ଟେଣ୍ଡର ପ୍ରକ୍ରିୟା ହେବ ଏବଂ ଟେଣ୍ଡର ପ୍ରକ୍ରିୟା ପରେ କାମ ଆରମ୍ଭ ହେବ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଏହା।